ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 19କୁ। ତ ଆମର ଯେଉଁ ଷ୍ଟାର୍ଟ ହେଇଥିଲା ସିରିଜ୍ 100 MCQର ଓଡ଼ିଶା ଷ୍ଟାଟିକ୍ ଜିକେ, ତାର ସେକେଣ୍ଡ ପାର୍ଟ, ଠିକ୍ ଅଛି। ତ ଯେଉଁମାନେ ବି ଏହାର ଫାର୍ଷ୍ଟ ପାର୍ଟ ଦେଖିଛନ୍ତି, ସେମାନଙ୍କ ପାଇଁ ସେଇ ଭିଡ଼ିଓ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସ I ବଟନ୍ରେ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। କିନ୍ତୁ ଆଜି 100ଟି MCQ ଆମେ ଆଣିନୁ, ଆଜି ଆମେ 50ଟି MCQ ଆଣୁଛୁ, ଫାଇନ୍। ୟା ପରେ ଆମେ ଟପିକ୍ ୱାଇଜ୍, ଯେମିତିକି ଓଡ଼ିଶାର ହିଷ୍ଟ୍ରି, ଓଡ଼ିଶାର ଜୋଗ୍ରାଫି, ତାପରେ ଓଡ଼ିଶାର ରିଭର ସିଷ୍ଟମ୍, ଓଡ଼ିଶାର ଫରେଷ୍ଟ, ଏସବୁ ନେଇକି ଆମେ ଇଣ୍ଡିଭିଜୁଆଲ୍ ଟପିକ୍ ନେଇକି ଆମେ ଡିସ୍କସନ୍ କରିବା ୱିଥ୍ MCQ ସହିତ, ଠିକ୍ ଅଛି। ତ କ୍ଲାସ୍କୁ ଷ୍ଟାର୍ଟ କରିବା, ବିଲକୁଲ ବି ଡେରି କରିବାନି। ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସିଲେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଠିକ୍ ଅଛି। ତ ଷ୍ଟାର୍ଟ କରାଯାଏ କ୍ଲାସ୍, ବିଲକୁଲ ବି ଡେରି କରିବାନି। ଫାର୍ଷ୍ଟ ଦେଖିବା କ'ଣ ଦେଇଛି। Dhaulagiri Hills are located on the bank of which river? ଠିକ୍ ଅଛି, ଧଉଳିଗିରି ହିଲ୍ସ ଆମର କେଉଁ ରିଭରର କୂଳରେ ଅବସ୍ଥିତ? ଆନ୍ସର୍ ହେବ ଦୟା ରିଭର। ଫାଇନ୍, ନେକ୍ସଟ କ୍ୱେଶ୍ଚନ୍ ଯିବା। Daringbadi, known as the Kashmir of Odisha, is located in which district of Odisha? ଠିକ୍ ଅଛି, ଦାରିଙ୍ଗିବାଡ଼ିକୁ ଆମେ କହିଥାଉ ଓଡ଼ିଶାର କାଶ୍ମୀର, ଫାଇନ୍। ତ ଦାରିଙ୍ଗିବାଡ଼ି ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କେଉଁ ଜିଲ୍ଲାରେ ଅବସ୍ଥିତ? ଆନ୍ସର୍ ହେବ କନ୍ଧମାଳ। ଫାଇନ୍, ଅପସନ୍ ଆନ୍ସର୍ ହେବ କନ୍ଧମାଳ। ନେକ୍ସଟ ଦେଖିବା, Who wrote the Bilaka Ramayana? ବିଲକା ରାମାୟଣର ରଚୟିତା କିଏ ବା ତାକୁ କିଏ ଲେଖିଥିଲେ ବିଲକା ରାମାୟଣକୁ? ତ ରାଇଟ୍ ଆନ୍ସର୍ କ'ଣ ହେବ? ସାରଳା ଦାସ, ଠିକ୍ ଅଛି। ସାରଳା ଦାସ, ଯିଏକି ଆମେ ତାଙ୍କୁ କହିଥାଉ ଆଦିକବି ସାରଳା ଦାସ, ଆଦିକବି ସାରଳା ଦାସ, ଠିକ୍ ଅଛି। ପ୍ରଥମ କବି, ଓଡ଼ିଆ ଭାଷାର ପ୍ରଥମ କବି ଭାବରେ ମଧ୍ୟ ଜଣାଶୁଣା ସାରଳା ଦାସ, ଠିକ୍ ଅଛି। ନେକ୍ସଟ ଦେଖିବା, Which district has recorded the highest sex ratio in Odisha as per census 2011? ଠିକ୍ ଅଛି, 2011 ସେନ୍ସସ୍ ଅନୁସାରେ ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ହାଇଏଷ୍ଟ ସେକ୍ସ ରେସିଓ ଦେଖିବାକୁ ମିଳେ? ଆନ୍ସର୍ ହେବ ରାୟଗଡ଼ା, ଠିକ୍ ଅଛି। ରାୟଗଡ଼ା ହେଉଛି ଜିଲ୍ଲାରେ ସବୁଠାରୁ ହାଇଏଷ୍ଟ ସେକ୍ସ ରେସିଓ ଦେଖିବାକୁ ମିଳେ। ସେମିତି ସବୁଠାରୁ ଲୋଏଷ୍ଟ କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ନୟାଗଡ଼। ନୟାଗଡ଼ ସବୁଠାରୁ ଲୋଏଷ୍ଟ ଅଛି, ଠିକ୍ ଅଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଫାଇନ୍। ନେକ୍ସଟ ଦେଖିବା, Deomali, the highest mountain peak in the state of Odisha, is situated in which district of Odisha? ଠିକ୍ ଅଛି, ଦେଓମାଳି ଯେଉଁଟାକି ଓଡ଼ିଶାର ସବୁଠାରୁ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଅଟେ, ତ ଦେଓମାଳି ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ନା ଆନ୍ସର୍ ହେବ କୋରାପୁଟ। କୋରାପୁଟ ହେବ ୟାର ଆନ୍ସର୍, ଠିକ୍ ଅଛି। ଏବଂ ଦେଓମାଳିର ଉଚ୍ଚତା କେତେ ବା ହାଇଟ୍ କେତେ ନା 1672 ମିଟର। 1672 ମିଟର ହେଉଛି ଦେଓମାଳି ପର୍ବତର ବା ଦେଓମାଳି ପିକ୍ର ହାଇଟ୍, ଠିକ୍ ଅଛି। ଏବଂ ଦେଓମାଳି ଯେଉଁ ପର୍ବତ ଅଛି, ସେଇଟା ଆମର ଲୋକେସନ୍ ତ କୋରାପୁଟରେ ଏବଂ କୋରାପୁଟର ଯେଉଁ ଚନ୍ଦ୍ରଗିରି ପଟାଙ୍ଗୀ sub range of Eastern Ghat, ଠିକ୍ ଅଛି। ଇଷ୍ଟର୍ଣ୍ଣ ଘାଟର ଏଇଟା ମଧ୍ୟ ବେଳେବେଳେ ଏକ୍ଜାମରେ ପଚାରିପାରେ କି ଦେଓମାଳି ମାଉଣ୍ଟେନ୍ ପିକ୍ କେଉଁ ଘାଟରେ ଦେଖିବାକୁ ମିଳେ? ଇଷ୍ଟର୍ଣ୍ଣ ଘାଟ, ଠିକ୍ ଅଛି। ଇଷ୍ଟର୍ଣ୍ଣ ଘାଟର କେଉଁଠାରେ? ଇଷ୍ଟର୍ଣ୍ଣ ଘାଟର ଚନ୍ଦ୍ରଗିରି ପଟାଙ୍ଗୀ ସବ୍ ରେଞ୍ଜ। ମୁଁ ଲେଖିଦେଉଛି ଏଇଠି, ତାକୁ ନୋଟ୍ ଡାଉନ୍ କରିଦେବେ, ଚନ୍ଦ୍ରଗିରି ପଟାଙ୍ଗୀ ସବ୍ ରେଞ୍ଜ, ଠିକ୍ ଅଛି। ଏଇଟା ଆମର କେଉଁଠାରେ ଅଛି ନା ଇଷ୍ଟର୍ଣ୍ଣ ଘାଟରେ ଅଛି, ଇଷ୍ଟର୍ଣ୍ଣ ଘାଟରେ ଅଛି, ଠିକ୍ ଅଛି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଏବଂ ହାଇଟ୍ କେତେ ଦେଓମାଳିର ନା 1672 metre, fine. Next question move କରିବା। The city Cuttack is situated on the bank of which river? ଠିକ୍ ଅଛି, କଟକ ସିଟି ଓଡ଼ିଶାର କେଉଁ ରିଭର କୂଳରେ ଅବସ୍ଥିତ? ସମସ୍ତେ ଜାଣିଛୁ ଆମେ, ମହାନଦୀ ରିଭର, ଠିକ୍ ଅଛି। ମହାନଦୀ ରିଭର କୂଳରେ ଅବସ୍ଥିତ ଏବଂ ମହାନଦୀ ରିଭର ହେଉଛି ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ରିଭର ଏବଂ ଇଣ୍ଡିଆର ସିକ୍ସଥ ଲାର୍ଜେଷ୍ଟ ରିଭର, ଠିକ୍ ଅଛି। ତ ମହାନଦୀରେ ପ୍ରତିବର୍ଷ ବନ୍ୟା ଆସେ, ତେଣୁକରି ମହାନଦୀ ରିଭରକୁ ଆମେ କହିଥାଉ ସରୋ ଅଫ୍ ଓଡ଼ିଶା, ଠିକ୍ ଅଛି। ଓଡ଼ିଶାର ଦୁଃଖ ବୋଲି ଆମେ କହିଥାଉ, କାହିଁକିନା ମହାନଦୀ ଯେହେତୁ ଓଡ଼ିଶାର ସବୁଠାରୁ ବଡ଼ ନଦୀ, ତ ସେଠାରେ ବନ୍ୟା ଆସିଲେ ବହୁତ ସାରା ଆମର ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହୋଇଥାନ୍ତି। ତେଣୁକରି ମହାନଦୀ ରିଭରକୁ ଆମେ କହିଥାଉ ସରୋ ଅଫ୍ ଓଡ଼ିଶା, ଠିକ୍ ଅଛି। Next, 7 number question. In 1836, British government opened the first English school in Odisha at which following place? ଠିକ୍ ଅଛି, following ହେବ at which place? ତ ଆନ୍ସର କ'ଣ ହେବ ନା ପୁରୀ, ଠିକ୍ ଅଛି। ପୁରୀଠାରେ 1836 ମସିହାରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ପ୍ରଥମ ଇଂଲିଶ ମିଡ଼ିୟମ୍ ସ୍କୁଲକୁ ଓପେନ୍ କରିଥିଲେ।
ଠିକ୍ ଅଛି, ପ୍ଲେସ୍ ହେଉଛି ପୁରୀ ଏବଂ ଡେଟ୍ ହେଉଛି 1836, 1836 ମସିହା। ଫାଇନ୍। ନେକ୍ସଟ ଦେଖିବା, who is considered as the last independent king of Odisha? ଓଡ଼ିଶାର ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ କିଙ୍ଗ, ସ୍ୱାଧୀନ ଭାରତ ଶେଷ ସ୍ୱାଧୀନ ରାଜା ଭାବରେ କିଏ ଥିଲେ? ଆନ୍ସର ହେବ ମୁକୁନ୍ଦ ଦେବ। ଠିକ୍ ଅଛି, ଓଡ଼ିଶାର ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ କିଙ୍ଗ ହେଉଛନ୍ତି ମୁକୁନ୍ଦ ଦେବ। ଫାଇନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 number question, when was Mahatma Gandhi visited Odisha for the first time? Mahatma Gandhi କେବେ ଓଡ଼ିଶାକୁ ଭିଜିଟ୍ କରିଥିଲେ ପ୍ରଥମ ଥର ପାଇଁ? ଆନ୍ସର ହେବ 1921 ମସିହା। ଏଇଟା ବହୁତ ବାର ଡିସ୍କସନ୍ କରାହେଇଛି। 1921 ମସିହା ମାର୍ଚ୍ଚ 23 ତାରିଖ ଦିନ ପ୍ରଥମେ ଆସିଥିଲେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଏବଂ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଟୋଟାଲ୍ ଆଠ ଥର ଭିଜିଟ୍ କରିଛନ୍ତି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିପାରେ ଏକ୍ଜାମ୍ ପାଇଁ, ବହୁତ ବାର ଏକ୍ଜାମ୍ରେ ଆସୁଛି, ଆର୍ଆଇରେ ମଧ୍ୟ ଆସିଥିଲା। ମହାତ୍ମା ଗାନ୍ଧୀ ଟୋଟାଲ୍ ଆଠ ଥର ଭିଜିଟ୍ କରିଥିଲେ ଓଡ଼ିଶାକୁ। ଠିକ୍ ଅଛି, ପ୍ରଥମ ଥର ଭିଜିଟ୍ କରିଥିଲେ କେବେ? 1921 ମସିହା ମାର୍ଚ୍ଚ ମାସ 23 ତାରିଖରେ। ଫାଇନ୍। ନେକ୍ସଟ ଦେଖିବା। ବେସିକାଲି ଏଇ ଭିଡ଼ିଓରେ ଆମେ କ'ଣ ନେଇଛୁ ନା ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଉପରେ ଆମେ ବେଶୀ ଫୋକସ୍ କରୁଛୁ। ଠିକ୍ ଅଛି, ଯେତିକି ବି ଆମର ଓଡ଼ିଶାର ରିନାଉଣ୍ଡ ପର୍ସନ୍ ମାନେ ଥିଲେ ଏବଂ ଅଛନ୍ତି, ତାଙ୍କ ଉପରେ ନେଇକି ଏଇ ଭିଡ଼ିଓଟି ବେସ୍ ଅଛି। ଠିକ୍ ଅଛି, ଖାସ କରିକି ତ ଦେଖିବା, who is known as the Gandhi of Odisha? ଓଡ଼ିଶାର ଗାନ୍ଧୀ ବା ଗାନ୍ଧୀ ଅଫ୍ ଓଡ଼ିଶା ଆମେ କାହାକୁ କହିଥାଉ? ଠିକ୍ ଅଛି, ଆନ୍ସର୍ ହେବ ପଣ୍ଡିତ ଗୋପବନ୍ଧୁ ଦାସ। ଆମେ ସମସ୍ତେ ଜାଣିଛୁ ଗୋପବନ୍ଧୁ ଦାସଙ୍କୁ, ସେ ଜଣେ ସମାଜସେବୀ ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତ ତାଙ୍କୁ ଆମେ ଗାନ୍ଧୀ ଅଫ୍ ଓଡ଼ିଶା ବା ଓଡ଼ିଶାର ଗାନ୍ଧୀ ବୋଲି ଆମେ ତାଙ୍କୁ ସମ୍ବୋଧନ କରିଥାଉ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who become the first person to be a member of the Legislative Council and the Legislative Assembly? ଠିକ୍ ଅଛି, ଲେଜିସ୍ଲେଟିଭ୍ କାଉନସିଲ୍ ଆଉ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର ଭାବରେ ଓଡ଼ିଶାରୁ କିଏ ପ୍ରଥମ ପର୍ସନ ଯିଏକି ମେମ୍ବର ହେଇଥିଲେ, ଫାର୍ଷ୍ଟ ପର୍ସନ? ଠିକ୍ ଅଛି, ତ ଆନ୍ସର ହେବ ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ ହେଉଛନ୍ତି ଫାର୍ଷ୍ଟ ପର୍ସନ ଯିଏକି ମେମ୍ବର ହେଇଥିଲେ ଲେଜିସ୍ଲେଟିଭ୍ କାଉନସିଲ୍ ଆଉ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲିର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। To whom Mahatma Gandhi referred noblest son of Odisha? ଠିକ୍ ଅଛି, ଓଡ଼ିଶାର କେଉଁ ବ୍ୟକ୍ତିଙ୍କୁ ବା କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କୁ ମହାତ୍ମା ଗାନ୍ଧୀ ସମ୍ବୋଧନ କରିଥିଲେ ନୋବଲେଷ୍ଟ ସନ୍ ଅଫ୍ ଇଣ୍ଡିଆ? ଠିକ୍ ଅଛି, ଏଇଟା ଇଣ୍ଡିଆ ନୁହେଁ, ଏଇଟା ଓଡ଼ିଶା ହେବ। ଠିକ୍ ଅଛି, ଓଡ଼ିଶାର ନୋବଲେଷ୍ଟ ସନ୍ ବୋଲି କାହାକୁ ସମ୍ବୋଧନ କରିଥିଲେ ନା ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ। ଠିକ୍ ଅଛି, next question, who has been honoured with prestigious Padma Bhushan Award in 1960? ଠିକ୍ ଅଛି, 1960ରେ ଓଡ଼ିଶାର କେଉଁ ବ୍ୟକ୍ତିଙ୍କୁ ପ୍ରେଷ୍ଟିଜିୟସ୍ ପଦ୍ମଭୂଷଣ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଥିଲା? ସେ ହେଉଛନ୍ତି ନୀଳକଣ୍ଠ ଦାସ। ଠିକ୍ ଅଛି, ମନେ ରଖିବେ, ନୀଳକଣ୍ଠ ଦାସ। 1960 ମସିହା ତାଙ୍କୁ ମିଳିଥିଲା ଇଣ୍ଡିଆର third highest civilian award, Padma Bhushan award. ଠିକ୍ ଅଛି, ନେକ୍ସଟ, ସରି, 14 ନମ୍ବର କ୍ୱେଶ୍ଚନ ଦେଖିବା। Who started the magazine Jhankar in the Odia language and children's magazine called Meena Bazar in 1923? ଠିକ୍ ଅଛି, କିଏ ଆମର ଝଙ୍କାର ନାମକ ଗୋଟେ ଓଡ଼ିଆ ଲାଙ୍ଗୁଏଜରେ ଗୋଟେ ନୂଆ ମ୍ୟାଗାଜିନ୍ ଏବଂ ଶିଶୁମାନଙ୍କର ପାଇଁ ମ୍ୟାଗାଜିନ୍, ଚିଲଡ୍ରେନ୍ସ ମ୍ୟାଗାଜିନ୍, ଯାହାର ନାଁ ହେଉଛି ମୀନା ବଜାର, 1923 ମସିହାରେ ଷ୍ଟାର୍ଟ କରିଥିଲେ? ନା ସେ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ। ଠିକ୍ ଅଛି, next question, who is the founder of Prajatantra Prachar Samiti? Prajatantra ପ୍ରଚାର ସମିତିର ଫାଉଣ୍ଡର କିଏ ଥିଲେ? ପ୍ରଜାତନ୍ତ୍ର ପ୍ରଚାର ସମିତିର ଫାଉଣ୍ଡର କିଏ ଥିଲେ? ଡକ୍ଟର ହରେକୃଷ୍ଣ ମହତାବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Who was the first women chief minister of Odisha? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ୟା ରାଇଟ୍ ଆନ୍ସର କ'ଣ ହେବ ନା ନନ୍ଦିନୀ ଶତପଥୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Who is the author of the book Second Paradise and a Desert Kingdom? ଠିକ୍ ଅଛି, ଏଇଟା ଦୁଇଟା ଅଲଗା ଅଲଗା ବୁକ୍ର ନା। ଏ ସେକେଣ୍ଡ ପାରାଡାଇଜ୍ ହେଉଛି ଗୋଟେ ବୁକ୍ର ନା ଆଉ ଏ ଡେଜର୍ଟ କିଙ୍ଗଡମ୍ ହେଉଛି ଆଉ ଗୋଟେ ବୁକ୍ର ନେମ୍। ଠିକ୍ ଅଛି, ତ ଏ ଦୁଇଟା ବୁକ୍ର ଅଥର କିଏ ଥିଲେ ବା ଏଇ ଦୁଇଟା ବୁକ୍କୁ ଲେଖିଥିଲେ କିଏ ନା ନବୀନ ପଟ୍ଟନାୟକ, ଯିଏକି ଆମର ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଏବଂ ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର 14ତମ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଓଡ଼ିଶାର ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ମଧ୍ୟ ଥିଲେ। ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ମଧ୍ୟ ଥିଲେ କିଏ?
ଶ୍ରୀ ନବୀନ ପଟ୍ଟନାୟକ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଆକ୍ଚୁଆଲି ପ୍ରେସିଡେଣ୍ଟ ହବ ହେଲା। ଫାଇନ୍। ତ ଏବେ ଦେଖିବା, କ୍ୱେଶ୍ଚିନ୍ ଆମକୁ ପଚାରିଛି, Honourable President Shrimati Droupadi Murmu belongs to which district of Odisha? ଏଇଟା ଆମେ ଜାଣିଛୁ କି ଓଡ଼ିଶାର ବର୍ତ୍ତମାନ ଯିଏ ରାଷ୍ଟ୍ରପତି ଅଛନ୍ତି ଭାରତର, ସେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ। ତ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି? ଆନ୍ସର ହେବ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ତ ତାଙ୍କ ବିଷୟରେ ମଧ୍ୟ ଆମେ କିଛି ଜାଣି ରଖିବା ଦରକାର। ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଇଣ୍ଡିଆର ଫାର୍ଷ୍ଟ ପର୍ସନ୍ ଯିଏକି ଗୋଟେ ଟ୍ରାଇବାଲ କମ୍ୟୁନିଟିରୁ, ଠିକ୍ ଅଛି, ଯାହାର କି ନାଁ ହେଉଛି ସାନ୍ତାଳ କମ୍ୟୁନିଟି। ଠିକ୍ ଅଛି। ସାନ୍ତାଳ କମ୍ୟୁନିଟିରୁ ସେ ବିଲଙ୍ଗ କରୁଛନ୍ତି ଏବଂ ସେ ଭାରତର ରାଷ୍ଟ୍ରପତି ହେଇଛନ୍ତି। ତ ସେ ହେଉଛନ୍ତି ପ୍ରଥମ ଟ୍ରାଇବାଲ କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି ଯିଏକି ଭାରତ ରାଷ୍ଟ୍ରପତି ବର୍ତ୍ତମାନ ହେଇଛନ୍ତି। ଠିକ୍ ଅଛି। ଏବଂ ସେ ହେଉଛନ୍ତି second woman to be the President of India. ଠିକ୍ ଅଛି। ସେକେଣ୍ଡ ମହିଳା ଯିଏକି ଭାରତର ରାଷ୍ଟ୍ରପତି ହେଇଛନ୍ତି ଏବଂ ପ୍ରଥମ ଫାର୍ଷ୍ଟ ଓମେନ୍ କିଏ ନା ଫାର୍ଷ୍ଟ ଓମେନ୍ ହେଉଛନ୍ତି ଡକ୍ଟର ପ୍ରତିଭା ଦେବସିଂ ପାଟିଲ। ଆମେ ଜାଣିଛୁ, ଡକ୍ଟର ପ୍ରତିଭା ଦେବସିଂ ପାଟିଲ ହେଉଛନ୍ତି ଫାର୍ଷ୍ଟ ଓମେନ୍ ଯିଏକି ଭାରତର ରାଷ୍ଟ୍ରପତି ହେଇଥିଲେ ଏବଂ ସେକେଣ୍ଡ ଓମେନ୍ ହେଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who founded the Kalinga Award? ତ କଳିଙ୍ଗ ଆୱାର୍ଡକୁ କିଏ ଫାଉଣ୍ଡ କରିଥିଲେ ବା କିଏ ନିର୍ମାଣ କରିଥିଲେ ବା କିଏ ତାର ରଚୟିତା ଥିଲେ? ଠିକ୍ ଅଛି। Who was the founder of Kalinga Award? ନା ସେ ହେଉଛନ୍ତି ଶ୍ରୀ ବିଜୁ ପଟ୍ଟନାୟକ। ଠିକ୍ ଅଛି। ଏବଂ କଳିଙ୍ଗ ଆୱାର୍ଡ଼ ଆମର ଦିଆଯାଏ କେଉଁ ଫିଲ୍ଡରେ ନା ସାଇନ୍ସ ଫିଲ୍ଡରେ ଦିଆଯାଏ। ଠିକ୍ ଅଛି। ଏବଂ ଏଇଟା ଦିଆଯାଏ ବାଇ ଦ ୟୁନେସ୍କୋ। ୟୁନେସ୍କୋ ଦ୍ୱାରା ଆମର ଏଇଟା ଦିଆଯାଇଥାଏ ସାଇନ୍ସ ଫିଲ୍ଡରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who was known as the father of modern Odia literature? Modern Odia literature father ବୋଲି ଆମେ କାହାକୁ କହିଥାଉ? ମଡର୍ଣ୍ଣ ଓଡ଼ିଆ ଲିଟରେଚର ଫାଦର ବୋଲି ଆମେ କାହାକୁ କହିଥାଉ ନା ସେ ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ଠିକ୍ ଅଛି। ବ୍ୟାସକବି ଫକୀରମୋହନ ସେନାପତି was the father of modern Odia literature. Fine. Next question ଦେଖିବା, Who is known as the Palli Kavi of Odisha? ଓଡ଼ିଶାର ପଲ୍ଲୀ କବି ବା ପଲ୍ଲୀ କବି ବୋଲି ଆମେ କାହାକୁ ଜାଣିଥାଉ? ଆମେ ସମସ୍ତେ ଜାଣିଛୁ, ପିଲାବେଳେ ଆମେ ସ୍କୁଲରେ ପଢ଼ି ପଢ଼ି ଆସୁଛୁ, ନନ୍ଦକିଶୋର ବଳ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, First female leader of Odisha. ଓଡ଼ିଶାର ପ୍ରଥମ ଫିମେଲ୍ ଲିଡର କିଏ ଥିଲେ? ଓଡ଼ିଶାର ପ୍ରଥମ ଫିମେଲ୍ ଲିଡର ଥିଲେ ରମା ଦେବୀଜୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who became the fourth President of India who belongs to Odisha? ଇଣ୍ଡିଆର ଚତୁର୍ଥ ପ୍ରେସିଡେଣ୍ଟ ଯିଏକି ଓଡ଼ିଶାରୁ ବିଲଙ୍ଗ କରୁଥିଲେ, ତାଙ୍କ ନାଁ କ'ଣ ନା ସେ ହେଉଛନ୍ତି ଡକ୍ଟର ଭି ଭି ଗିରି। ଫାଇନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who was the leader of Paika Revolt of 1847 of Khordha? ଖୋର୍ଦ୍ଧାର ଯେଉଁ 1847 ମସିହାରେ ପାଇକ ବିଦ୍ରୋହ ହେଇଥିଲା, ତାର ଲିଡର କିଏ ଥିଲେ ନା ତା ଲିଡର ଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇଟା। ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଥିଲେ ପାଇକ ରିଭଲ୍ଟ 1847ର ଲିଡର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଆପଣ ସମସ୍ତେ ଜାଣିଥିବେ I am Kalam ଗୋଟେ ମୁଭି ଅଛି, ବହୁତ ବଢ଼ିଆ ମୁଭିଟା I am Kalam. ତ ସେ I am Kalam ମୁଭିର ଡିରେକ୍ଟର କିଏ ଥିଲା? ନୀଳମାଧବ ପଣ୍ଡା। ଠିକ୍ ଅଛି। Nilamadhab Panda is a national award winner Indian film director and producer. He belongs to which district of Odisha? ଠିକ୍ ଅଛି। ତ ସେ ନୀଳମାଧବ ପଣ୍ଡା ଯିଏକି ଜଣେ ନ୍ୟାସନାଲ୍ ଆୱାର୍ଡ଼ ୱିନର ଅଟନ୍ତି ଏବଂ ସେ ଜଣେ ଡିରେକ୍ଟର ଏବଂ ପ୍ରଡ୍ୟୁସର ମଧ୍ୟ ଅଟନ୍ତି, ତ ଓଡ଼ିଶାର ସେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି? ତ ଆନ୍ସର ହେବ ସୋନପୁର। ଆନ୍ସର ହେବ ସୋନପୁର। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, Who is the first Odia to win Kendriya Sahitya Akademi Award in 1955? 1955 ମସିହାରେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇବାରେ ପ୍ରଥମ ଓଡ଼ିଆ କିଏ? ପ୍ରଥମ ଓଡ଼ିଆ କାହାକୁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଛି ନା ସେ ହେଉଛନ୍ତି ଗୋପୀନାଥ ମହାନ୍ତି। ଠିକ୍ ଅଛି। ଏବଂ ଗୋପୀନାଥ ମହାନ୍ତି ହେଉଛନ୍ତି first Odia to receive Jnanpith Award. ଠିକ୍ ଅଛି। ଜ୍ଞାନପୀଠ ଆୱାର୍ଡ଼ ପାଇବାରେ ମଧ୍ୟ ସେ ହେଉଛନ୍ତି ପ୍ରଥମ ଓଡ଼ିଆ। ଫାଇନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା, 27 number question. Who is the founder of Utkal Sammilani? Utkal ସମ୍ମିଳନୀର ଫାଉଣ୍ଡର କିଏ ଥିଲେ ନା ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏକି 1903 ମସିହାରେ ଏଇ ଯେଉଁ ଉତ୍କଳ ସମ୍ମିଳନୀକୁ ଫର୍ମେସନ୍ କରିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the longest serving CM of Odisha? ଓଡ଼ିଶାର ଲଙ୍ଗେଷ୍ଟ ସର୍ଭିଂ CM କିଏ? ଏଇଟା ଆମେ ଜଷ୍ଟ ଡିସ୍କସନ୍ କଲେ ନା। ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ଠିକ୍ ଅଛି। ଏବଂ ସେ ଥିଲେ ଓଡ଼ିଶାର 14ତମ, 14th CM। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The title Tufani was given by Mahatma Gandhi to which of the famous personality? ଠିକ୍ ଅଛି। ତୁଫାନି ଟାଇଟଲଟି ମହାତ୍ମା ଗାନ୍ଧୀ କେଉଁ ଫେମସ୍ ପର୍ସନାଲିଟିକୁ ଦେଇଥିଲେ ଓଡ଼ିଶାର ନା ସେ ହେଉଛନ୍ତି ମାଳତୀ ଚୌଧୁରୀ, ମାଳତୀ ଚୌଧୁରୀ। ଠିକ୍ ଅଛି। ନେକ୍ସଟ ଦେଖିବା, 30 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Who was the first Chief Justice of Odisha? ଓଡ଼ିଶାର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ମାନେ ସେ ହେଉଛନ୍ତି ବୀରକିଶୋର ରୟ, ଯିଏକି 1948 ଟୁ 1951 ମସିହା ପର୍ଯ୍ୟନ୍ତ ଓଡ଼ିଶାର ଚିଫ୍ ଜଷ୍ଟିସ୍ ଥିଲେ ଏବଂ first Chief Justice of Odisha ଥିଲେ। ଠିକ୍ ଅଛି। ଏବଂ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ବର୍ତ୍ତମାନ କରେଣ୍ଟଲି ଓଡ଼ିଶାର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଓଡ଼ିଶାର ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Fine. Next 31 number question ଦେଖିବା। The chairman of the National Disaster Management Authority. ଠିକ୍ ଅଛି। ଆମର ଯେଉଁ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଅଛି, ତାର ଚେୟାରମ୍ୟାନ୍ କିଏ ଅଛନ୍ତି? ତା ଚେୟାରମ୍ୟାନ୍ କିଏ ଅଛନ୍ତି ନା the Prime Minister of India। କିଏ ନା PM Narendra Modi. ଠିକ୍ ଅଛି। PM Narendra Modi G ଅଛନ୍ତି ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଚେୟାରମ୍ୟାନ୍। ମାନେ ନରେନ୍ଦ୍ର ମୋଦି ନୁହନ୍ତି, ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ସବୁବେଳେ ଇଣ୍ଡିଆର ଯିଏ ବି ଥିବ ପ୍ରାଇମ୍ ମିନିଷ୍ଟର, ସେ ହିଁ ରହିବ। ଠିକ୍ ଅଛି। ତ ବର୍ତ୍ତମାନ ଟାଇମ୍ରେ ଅଛନ୍ତି ନରେନ୍ଦ୍ର ମୋଦି। ତ ନରେନ୍ଦ୍ର ମୋଦି ହେଉଛନ୍ତି ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଚେୟାରମ୍ୟାନ୍। ଠିକ୍ ଅଛି। ନେକ୍ସଟ ଦେଖିବା। The longest dam Hirakud on Mahanadi river is located in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯେଉଁଟାକି ଲଙ୍ଗେଷ୍ଟ ଡ୍ୟାମ୍ ଆମର ଅଛି ହୀରାକୁଦ, ସେଟା ଅବସ୍ଥିତ? ତ ସେଟା ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମାନ୍ୟବର CM Mohan Charan Majhi is the which number CM of Odisha? ଠିକ୍ ଅଛି। ମୋହନ ଚରଣ ମାଝୀ ଯିଏକି ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ଓଡ଼ିଶାର, ସେ ଓଡ଼ିଶାର କେତେ ନମ୍ବର ମୁଖ୍ୟମନ୍ତ୍ରୀ ଅଟନ୍ତି? ଆନ୍ସର ହେବ 15th। ଠିକ୍ ଅଛି, 15th number CM। Next question ପୁଣି ଥରେ ତାଙ୍କ ଉପରେ ରହିବ। The present CM of Odisha was elected from which Vidhan Sabha constituency? ଠିକ୍ ଅଛି। କେଉଁ ବିଧାନସଭା କନଷ୍ଟିଟ୍ୟୁଏନ୍ସିରୁ ବର୍ତ୍ତମାନ ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି ମୋହନ ଚରଣ ମାଝୀ, ସେ ଇଲେକ୍ଟ ହେଇଛନ୍ତି ନା କେଉଁଝର। ଠିକ୍ ଅଛି, କେଉଁଝର। ନେକ୍ସଟ ଦେଖିବା। Which district is known as the rice bowl of Odisha? ଓଡ଼ିଶାର ରାଇସ୍ ବୋଲ୍, ଓଡ଼ିଶାର ଭାତ ହାଣ୍ଡି ବୋଲି ଆମେ କେଉଁ ଡିଷ୍ଟ୍ରିକ୍ଟକୁ କହିଥାଉ? ଭାତ ହାଣ୍ଡି ବୋଲି ଆମେ କେଉଁ ଡିଷ୍ଟ୍ରିକ୍ଟକୁ କହିଥାଉ? ନା ଆନ୍ସର ହେବ ବରଗଡ଼। ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟ ହେଉଛି ଓଡ଼ିଶାର ଭାତ ହାଣ୍ଡି ବା ରାଇସ୍ ବାଉଲ୍ ଅଫ୍ ଓଡ଼ିଶା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which district is also known as home of elephants and tigers due to dense forest? ଠିକ୍ ଅଛି। ଡେନ୍ସ ଫରେଷ୍ଟ ମାନେ ଗଭୀର ଜଙ୍ଗଲ। କେଉଁ ଡିଷ୍ଟ୍ରିକ୍ଟକୁ ଆମେ କହିଥାଉ home of elephant and tiger? କାହିଁକିନା ସେଇ ଡିଷ୍ଟ୍ରିକ୍ଟରେ ବହୁତ ମାତ୍ରାରେ ଜଙ୍ଗଲ ଦେଖିବାକୁ ମିଳେ, ତ ସେଇ ଡିଷ୍ଟ୍ରିକ୍ଟକୁ ଆମେ କହିଥାଉ home of elephant and tiger। ତ ସେ ଡିଷ୍ଟ୍ରିକ୍ଟର ନାଁ କ'ଣ ନା ସେଟା ହେଉଛି ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 37 number question. Odissi dancer in Jagannath temple are called as dash. ଠିକ୍ ଅଛି। ଯେଉଁ ଆମର ଓଡ଼ିଶୀ ଡ୍ୟାନ୍ସର ମାନେ ଅଛନ୍ତି ଜଗନ୍ନାଥ ମନ୍ଦିରରେ, ଯେଉଁମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରନ୍ତି, ସେମାନଙ୍କୁ ଆମେ କ'ଣ ବୋଲି କହିଥାଉ ନା ମାହାରୀ, ମାହାରୀ ବୋଲି କହିଥାଉ। ଠିକ୍ ଅଛି। ନେକ୍ସଟ ଦେଖିବା। When was the state's name officially changed from Orissa to Odisha? ଠିକ୍ ଅଛି। ପ୍ରଥମେ ଆମର ନାଁ ଥିଲା କ'ଣ? ଓଡ଼ିଶା ଥିଲା। ତାପରେ ଏବେ ଆମର ଓଡ଼ିଶା ହେଇଗଲା। ଠିକ୍ ଅଛି। ଆମର ଯେଉଁ ଗାଡ଼ିମାନଙ୍କର ନମ୍ବର ପ୍ଲେଟ୍ରେ OD ବୋଲି ଲେଖାଯାଏ, ତ ଓଡ଼ିଶା। ଠିକ୍ ଅଛି। ତ ଓଡ଼ିଶାରୁ ଓଡ଼ିଶା କେବେ ଆମର ଅଫିସିଆଲି ଚେଞ୍ଜ ହେଲା ନାଁଟା ନା 2011 ମସିହାରେ। ଠିକ୍ ଅଛି। ପରବର୍ତ୍ତୀ 39 number question. Which region of Odisha is mention in the national anthem of India? ଠିକ୍ ଅଛି। ଆମର ଯେଉଁ ନ୍ୟାସନାଲ୍ ଏନ୍ଥେମ୍ ଅଛି ବା ଜାତୀୟ ସଙ୍ଗୀତ, ଜାତୀୟ ସଙ୍ଗୀତରେ ଓଡ଼ିଶାର କେଉଁ ରିଜନାଲ୍ ନେମ୍କୁ ମେନସନ୍ କରାଯାଇଛି? ତ ଆନ୍ସର ହେବ ଉତ୍କଳ। ଠିକ୍ ଅଛି। ଉତ୍କଳ ହେବ ରାଇଟ୍ ଆନ୍ସର।
ରାଇଟ୍? ନେକ୍ସଟ ଦେଖିବା, what type of is the Odisha Legislative Assembly? ଠିକ୍ ଅଛି, ଓଡ଼ିଶାର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି ସେଟା କେଉଁ ପ୍ରକାର? ୟୁନିକ୍ୟାମେରାଲ ନା ବାଇକ୍ୟାମେରାଲ ନା ଟ୍ରାଇକ୍ୟାମେରାଲ ନା ମଲ୍ଟି କ୍ୟାମେରାଲ? ତ ଆନ୍ସର ହେବ ୟୁନିକ୍ୟାମେରାଲ। ଠିକ୍ ଅଛି, ୟୁନିକ୍ୟାମେରାଲ। ଫାଇନ୍। ନେକ୍ସଟ 41 ନମ୍ବର କ୍ୱେଶ୍ଚନ୍ ଦେଖିବା। Who was the first CM of Odisha before independence? Before independent ଓଡ଼ିଶାର CM କିଏ ଥିଲେ? ବିଫୋର ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶାର CM ଥିଲେ ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଠିକ୍ ଅଛି, ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି also the first PM of Odisha, first PM of Odisha. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is the headquarter of Northern Division? Northern ଡିଭିଜନର ହେଡ଼କ୍ୱାର୍ଟର ଆମର କେଉଁଠାରେ ଅବସ୍ଥିତ ବା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଆନ୍ସର ହେବ ସମ୍ବଲପୁର। ଠିକ୍ ଅଛି, ଆମେ ଜାଣିଛୁ ଓଡ଼ିଶାକୁ ତିନିଟା ଡିଭିଜନ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି Northern Division, Southern Division, Central Division। Northern ଡିଭିଜନରେ 10ଟା ଡିଷ୍ଟ୍ରିକ୍ଟ ଆସୁଛି, ସାଉଦର୍ଣ୍ଣରେ 10ଟା ଏବଂ ସେଣ୍ଟ୍ରାଲରେ ମଧ୍ୟ 10ଟା। ତ ନର୍ଦର୍ଣ୍ଣର ହେଡ଼କ୍ୱାର୍ଟର ଅଛି ଆମର ସମ୍ବଲପୁରରେ। ଠିକ୍ ଅଛି, ସେମିତି ସାଉଦର୍ଣ୍ଣ ଡିଭିଜନ ହେଡ଼କ୍ୱାର୍ଟର କେଉଁଠି ଅଛି ନା ବ୍ରହ୍ମପୁରରେ। ଠିକ୍ ଅଛି, ସାଉଦର୍ଣ୍ଣରେ ଅଛି ଆମର ବ୍ରହ୍ମପୁରରେ ଏବଂ ସେଣ୍ଟ୍ରାଲରେ ଅଛି ଆମର କଟକରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Which wildlife sanctuary is located near Hirakud Dam? Hirakud dam ପାଖରେ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅବସ୍ଥିତ ବା ଦେଖାଯାଏ? ଆନ୍ସର ହେବ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। What is the sorry, what not which is the longest tributary of the Subarnarekha river? Subarnarekha river ର longest tributary କୋଉଟା? ତ ଆନ୍ସର ହେବ ଖାରକାଇ ରିଭର। ଠିକ୍ ଅଛି, ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଖାରକାଇ ରିଭର ହେଉଛି ଓଡ଼ିଶାର, ସରି, ସୁବର୍ଣ୍ଣରେଖା ରିଭରର ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ। ଠିକ୍ ଅଛି, ନେକ୍ସଟ ଯିବା ଲାଷ୍ଟ ସ୍ଲାଇଡ୍କୁ ଆଜିର। Who was the first person from Odisha to receive Bharat Ratna Award? ଠିକ୍ ଅଛି, ଭାରତ ରତ୍ନ ଆୱାର୍ଡ଼ ପାଇବାର ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଥିଲେ? ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଥିଲେ ନା ଭିଭି ଗିରି, ଡକ୍ଟର ଭିଭି ଗିରି, ଯିଏକି ଇଣ୍ଡିଆର ଫୋର୍ଥ ପ୍ରେସିଡେଣ୍ଟ ମଧ୍ୟ ରହିସାରିଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Odisha is divided into how many revenue division for efficient administration? ତ ଓଡ଼ିଶାକୁ କେତୋଟି ରେଭିନ୍ୟୁ ଡିଭିଜନରେ ଡିଭାଇଡ଼ କରାଯାଇଛି ନା ତିନୋଟି। ଗୋଟେ ହେଉଛି ସେଣ୍ଟ୍ରାଲ ଡିଭିଜନ, ନର୍ଦର୍ନ ଡିଭିଜନ ଏବଂ ସାଉଦର୍ନ ଡିଭିଜନ। ଠିକ୍ ଅଛି, ନେକ୍ସଟ ଦେଖିବା। Who wrote the popular book ସାମ୍ପ୍ରତିକତାର ଅନୁଚିନ୍ତାରେ ବିଜ୍ଞାନ ଓ ବୈଜ୍ଞାନିକ? ଠିକ୍ ଅଛି, ସାମ୍ପ୍ରତିକତାର ଅନୁଚିନ୍ତାରେ ବିଜ୍ଞାନ ଓ ବୈଜ୍ଞାନିକ, ଏଇ ବୁକ୍ର ରାଇଟର କିଏ ନା ସେ ହେଉଛନ୍ତି ନିଖିଳାନନ୍ଦ ପାଣିଗ୍ରାହୀ। ଠିକ୍ ଅଛି, ନିଖିଳାନନ୍ଦ ପାଣିଗ୍ରାହୀ ହେବ ରାଇଟ୍ ଆନ୍ସର। ନେକ୍ସଟ ଦେଖିବା, the headquarter of Central Division is situated in which place? ଠିକ୍ ଅଛି, କେଉଁ ପ୍ଲେସ୍ରେ ବା କେଉଁଠାରେ ଆମର ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ଅଛି ନା ସେଇଟା ହେବ କଟକରେ। ଏଇଟା ସେଣ୍ଟ୍ରାଲ ଡିଭିଜନ ରହିଯାଇଛି, ଏଇଟା ହେବ କଟକ। ଠିକ୍ ଅଛି, ନେକ୍ସଟ ଦେଖିବା। Kanjia Lake is a part of which national park? Kanjia Lake ଆମର କେଉଁ ନ୍ୟାସନାଲ୍ ପାର୍କର ଗୋଟେ ପାର୍ଟ ବା ଗୋଟେ ଅଂଶ ଅଟେ? ସେଟା ହେଉଛି ନନ୍ଦନକାନନ ଜୁଲୋଜିକାଲ ପାର୍କ। ଠିକ୍ ଅଛି, ନନ୍ଦନକାନନ ଜୁଲୋଜିକାଲ ପାର୍କ ଭିତରେ ଆମର କାଞ୍ଜିଆ ଲେକ୍ଟି ଅବସ୍ଥିତ। ଠିକ୍ ଅଛି, ତ ଇଏ ଥିଲା ଆମର 50ଟି MCQ, ଯେଉଁଟାକି ଆମର 100 MCQର ପାର୍ଟ 2 ଥିଲା। ଆଜି ମୁଁ ସରିଲା, ଆଜି ମୁଁ 50 ନେଇକି ଆସିଛି। ୟା ପରଠୁ ଆମେ ଯେଉଁ ପାର୍ଟ ୱାଇଜ୍, ସବଜେକ୍ଟ ୱାଇଜ୍ ଆମେ ଓଡ଼ିଶା ଜିକେ ଡିସ୍କସନ୍ କରିବା। ଫାର୍ଷ୍ଟ ହିଷ୍ଟ୍ରି ଯିବା, ଜୋଗ୍ରାଫି ଯିବା, ପଲିଟି ଯିବା, ତାପରେ ଓଡ଼ିଶାର ରିଭର ସିଷ୍ଟମ୍, ଓଡ଼ିଶାର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏବଂ ନ୍ୟାସନାଲ୍ ପାର୍କ, ତାପରେ ଓଡ଼ିଶାର ଡ୍ରେନେଜ୍ ସିଷ୍ଟମ୍, ଠିକ୍ ଅଛି, ଓଡ଼ିଶାର ଫରେଷ୍ଟ, ଫାଇନ୍, ଏବଂ ଓଡ଼ିଶାର ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଏବଂ ଓଡ଼ିଶାର ଆୱାର୍ଡ଼ ଆଣ୍ଡ ଅନର୍ସ, ଏସବୁ ଆମେ ଡିସ୍କସନ୍ କରିବା ପାର୍ଟ ୱାଇଜ୍ ଏବଂ ତାର MCQ ବି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଯାହାଫଳରେ ଆମକୁ ବହୁତ ସାରା ଜିନିଷ ଆମ ମନେ ରହିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। କେମିତି ଲାଗିଲା ଭିଡ଼ିଓକୁ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ଏବଂ ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।